ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଗୋଟେ ସୁନ୍ଦର ଅଥେଣ୍ଟିକ୍ ରେସିପି, କାର୍ତ୍ତିକ ମାସ ସ୍ପେଶିଆଲ ବଡ଼ ଓଷାରେ ଏଇ ମହାପ୍ରସାଦଟି ବନାନ୍ତି। ତ ଚାଲନ୍ତୁ ଏଇ ମହାପ୍ରସାଦ ବନେଇବା ଷ୍ଟାର୍ଟ କରିନେବା। ବହୁତ ଇଜିଲି ଆଉ ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ତ ମୁଁ ଏଇଠି ଗୋଟେ ଛୋଟ ତାଟିଆରେ ଗୋଟେ ତାଟିଆ ଅରୁଆ ଚାଉଳ ନେଇଛି। ଓଜନରେ ଦେଖିଲେ 100 ଗ୍ରାମ ହେବ। ଏଇ ଚାଉଳକୁ ଭଲ ଭାବରେ ଧୋଇକି ମୁଁ ୟାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଏହାର ସବୁ ପାଣି ଗୁଡ଼ିକ ଆମେ ବାହାର କରିଦେବା। ବାହାର କରିକି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଏଇଥିରେ ଆମେ ଯେଉଁ ତାଟିଆରେ ଚାଉଳ ନେଇଥିଲେ, ସେଇ ତାଟିଆର ଅଧା ତାଟିଆ ମୁଁ ଏଇଠି ପାଣି ଆଡ଼୍ କରୁଛି, ଆଉ ଅଧା ଏଥିରେ ଅଛି। ୟାକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ୟାର ଫାଇନ୍ ପେଷ୍ଟ ଆମେ ବନେଇ ଦେଇଛନ୍ତି। ଆଉ ବାକି ଯେଉଁ ଅଧା ତାଟିଆ ପାଣି ଥିଲା, ସେ ପାଣିକୁ ଆମେ ଏଥିରେ ଆଡ଼୍ କରିଦେବା। ତା ସହିତ ଆଉ ଗୋଟେ ତାଟିଆ ମଧ୍ୟ ଏଥିରେ ପାଣି ଆଡ଼୍ କରିବା, ମାନେ ଆମକୁ ଟୋଟାଲ୍ 2 ତାଟିଆ ପାଣି ଏଥିରେ ଦରକାର। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମୁଁ ଯେଉଁ ତାଟିଆରେ ଚାଉଳର ମେଜରମେଣ୍ଟ ନେଇଥିଲି ନା, ସେଇ ତାଟିଆ ହିସାବରେ ମୁଁ ସବୁ ମେଜରମେଣ୍ଟ କରୁଛି। ଆଉ ଏଇଠି ଯେଉଁ ମେଜରମେଣ୍ଟ କପ୍ ଆପଣଙ୍କୁ ଦେଖାଉଛି, ୟାର ମେଜରମେଣ୍ଟ ଏ ତାଟିଆର ମେଜରମେଣ୍ଟ ସମାନ। ତ କନଫ୍ୟୁଜନ୍ ନ ହେବା ପାଇଁ ମୁଁ ଏଠି କ୍ଲିୟର୍ କରିଦେଲି। ଏଇ ମହାପ୍ରସାଦ ବନେଇବା ପାଇଁ ଏଇଠି ଆମେ ଗୋଟେ ମସଲା ରେଡ଼ି କରିଦେବା। ମୁଁ ଏଇଠି 5ରୁ 6ଟା ଗୋଲମରିଚ ଆଉ 5ଟା ଗୁଜୁରାତି ନେଇଛି। ତାକୁ ଭଲ ଭାବରେ ଛେଚିଦେବା ଆମେ। ଏବେ ଏଇ ମସଲାକୁ ଗୋଟେ ବାଉଲକୁ ଆମେ ଟ୍ରାନ୍ସଫର୍ କରିଦେବା। ଆଉ ଏଇଥିରେ ଯେଉଁ ଗୁଜୁରାତିର ଚୋପା ଅଛି ନା, ତାକୁ ଘଷିକି ଆମେ ବାହାର କରିଦେବା। ଆଉ ୟାକୁ ଆପଣ ଫୋପାଡ଼ିବେନି। ଆପଣଙ୍କ ଯେଉଁ ଚାହାପତିର ଯେଉଁ ଡବା ଆପଣ ଚାହାପତି ରଖୁଥିବେ ନା, ସେଇଥିରେ ଆପଣ ୟାକୁ ଆଡ଼୍ କରିଦେବେ। ଆଉ ଚାହା ବନେଇବା ସମୟରେ ଏଇ ଚୋପା ସହିତ ହିଁ ଚାହାପତିକୁ ପକାଇବେ, ତ ଚାହାର ଟେଷ୍ଟ ଆପଣଙ୍କର ବହୁତ ବଢ଼ିଆ ଆସିଥାଏ। ଆଉ ଏଇଠି ମୁଁ ଗୋଟେ ଇଞ୍ଚ ଅଦାକୁ ଛେଚି ଦେଉଛି। ଆପଣ ଏଇଠି ଅଦାକୁ ଛୋଟ ଛୋଟ କାଟିକି ବି ମଧ୍ୟ ୟୁଜ୍ କରିପାରିବେ, ମୁଁ କିନ୍ତୁ ଛେଚିକି ନେଇଛି। ଆଉ ଏଇଠି କଡ଼େଇ ଗରମ ହେଇଗଲା ପରେ ମୁଁ ଏଇଠି 2 ଚାମଚ ଘିଅ ଆଡ଼୍ କରିଛି। ଘିଅ ଗରମ ହେଇସାରିଲା ପରେ 3 ବଡ଼ ଚାମଚ କାଜୁ ଆଡ଼୍ କରିଛି। କାଜୁକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଆମେ ଫ୍ରାଏ କରିନେବା। କାଜୁ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ଆମେ 1 ଚାମଚ କିସମିସ୍ ଆଡ଼୍ କରିଦେବା। ଆଉ କାଜୁ ଆଉ କିସମିସ୍କୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏଇଠି ଆପଣ ଆପଣଙ୍କ ମନପସନ୍ଦ ହିସାବରେ କେଉଁ ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଆଉ ଏଇଠି କାଜୁ କିସମିସ୍କୁ ଆମେ ବାହାର କରିଦେଇଛନ୍ତି। ଆଉ ଏଠି ଯେଉଁ ଘିଅ ବଞ୍ଚିଛି, ସେଇଥିରେ ମୁଁ 4ରୁ 5ଟା ଗୋଲମରିଚ ଆଉ 2ଟା ଗୁଜୁରାତିକୁ ଭଲ ଭାବରେ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇସାରିଲା ପରେ ଏଇଠି ମୁଁ 1 ଲିଟର ପାଣି ଆଡ଼୍ କରୁଛି। ଆଉ ମେଜରମେଣ୍ଟ ହିସାବରେ ଦେଖିଲେ ଆମେ ଯେଉଁ ତାଟିଆରେ ଚାଉଳ ନେଇଥିଲେ, ସେଇ ତାଟିଆରେ 10 ତାଟିଆ ଏଥିରେ ଆପଣ ପାଣି ଆଡ଼୍ କରିପାରିବେ। ଆଉ ଏଇଥିରେ ଅଧା ଚାମଚ ଲୁଣ ଆଉ ଯେଉଁ ଅଦା ଛେଚିକି ରଖିଥିଲେ ତାକୁ ଆଡ଼୍ କରିଦେବା। ମୁଁ ଏଇଠି 3 ବଡ଼ ଚାମଚ ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଆଉ ଗୋଟେ ତାଟିଆ ନଡ଼ିଆ କୋରା ନେଇଛି, ତାକୁ ବି ଆଡ଼୍ କରିଦେବା। ଆଉ ଏଇଠି ଆମେ 100 ଗ୍ରାମ ଚାଉଳ ନେଇଥିଲେ, ତ 100 ଗ୍ରାମ ଚାଉଳ ହିସାବରେ 200 ଗ୍ରାମ ମୁଁ ଏଇଠି ଗୁଡ଼ ନେଇଛି। ଆଉ ୟାକୁ ବି ଆଡ଼୍ କରିଦେବା ଏଥିରେ। ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଗୋଟେ ଫୁଟା ଆସି ସାରିଲା ପରେ ଏଇଥିରେ ଆମେ ଯେଉଁ ଚାଉଳର ପେଷ୍ଟ ରଖିଥିଲେ, ତାକୁ ଧୀରେ ଧୀରେ କରିକି ଆଡ଼୍ କରିବା। ଆଉ ଏ ପାଣିଟା ଜଲ୍ଦି ଫୁଟିବା ପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ ରଖିବେ। ପାଣି ଭଲ ଭାବରେ ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଚାଉଳ ପକାଇବା ଟାଇମ୍ରେ ଫ୍ଲେମ୍ ଆମର ପୁରା ଲୋ ରହିବ। ଚାଉଳର ବେଟରଟା ଗୋଟେ ହାତରେ ଆପଣ ଧୀରେ ଧୀରେ ପକାଉଥିବେ ଆଉ ଆର ହାତରେ ଚଲାଉଥିବେ। ଆଉ ଏଇ ଟାଇମ୍ରେ ବିଲକୁଲ ଷ୍ଟପ୍ ହେବେନି, କଣ୍ଟିନ୍ୟୁଅସଲି ଆପଣ ଚଲେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଆଉ ଏଇ ସମୟରେ ବିଲକୁଲ ଆମେ ଢିଲା କରିବାନି, ଆଉ ୟାକୁ ଆମେ କଣ୍ଟିନ୍ୟୁଅସଲି ଏଇଭଳିଆ ଚଲେଇକି କୁକ୍ କରିବା। ଆଉ ଏଇଠି ମୋର କୁକ୍ କରିବାର 10 ମିନିଟ୍ ସମୟ ହେଇଗଲାଣି। ଆଉ ଏଇଟା ବନିକି ବିଲକୁଲ ରେଡ଼ି ଅଛି। ଏବେ ଏଥିରେ 2 ଚାମଚ ଚିନି ମୁଁ ଆଡ଼୍ କରୁଛି। ଏଇଟା ଜଷ୍ଟ ଅପସନାଲ୍, କାହିଁକି ଆମେ ଏଥିରେ ଗୁଡ଼ ପକାଇଛନ୍ତି, ତ ଗୁଡ଼ର ଯେଉଁ ଟେଷ୍ଟଟା ବାଲାନ୍ସ କରିବା ପାଇଁ 2 ଚାମଚ ମୁଁ ଚିନି ପକାଇଛି। ତା ସହିତ 2 ତାଟିଆ କ୍ଷୀର ଆଡ଼୍ କରିଛି। ଯେଉଁ ତାଟିଆରେ ଚାଉଳ ନେଇଥିଲେ ନା, ସେଇ ତାଟିଆର ମେଜରମେଣ୍ଟ ହିସାବରେ 2 ତାଟିଆ ମୁଁ ଏଇଠି କ୍ଷୀର ଆଡ଼୍ କରିଛି। ଆଉ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। କ୍ଷୀର ପକାଇ ସାରିଲା ପରେ ଆଉ 5-6 ମିନିଟ୍ ଆମେ ୟାକୁ ଭଲ ଭାବରେ କୁକ୍ କରିବା। ଏବେ ଏଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ବନେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଯେଉଁ ଶୁଖା ମସଲା ବନେଇକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଏଇଠି ଆମର ଅଟକାଳି ବନିକି ବିଲକୁଲ ରେଡ଼ି ହେଇଗଲାଣି। ୟାକୁ ମୋତେ କୁକ୍ କରିବା ପାଇଁ 20ରୁ 25 ମିନିଟ୍ ସମୟ ଲାଗିଲା। ୟାକୁ ଆପଣ ଯେତେ ସିଝେଇବେ, ଯେତେ କୁକ୍ କରିବେ ଏଭଳିଆ ଘାଣ୍ଟିକି ଲୋ ଫ୍ଲେମ୍ରେ, ସେତେ ବଢ଼ିଆ ୟାର ଟେଷ୍ଟ ଆଉ ଫ୍ଲେଭର୍ ଆସିଥାଏ। ଆଉ ଲାଷ୍ଟରେ ମୁଁ ଏଇଠି 1 ଚାମଚ ଗୁଆ ଘିଅ ଏଥିରେ ଆଡ଼୍ କରୁଛି। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମର ମହାପ୍ରସାଦ ବନିକି ବିଲକୁଲ ରେଡ଼ି ଅଛି।
ଏଠି ମୁଁ ଆପଣଙ୍କୁ ଗୋଟେ ଡଙ୍କିରେ ମୁଁ ମଧ୍ୟ ଦେଖେଇ ଦେଉଛି ୟାର କନସିଷ୍ଟେନ୍ସିଟା କେଉଁ ଭଳିଆ ହେଇଛି। ଏଠି ଆପଣଙ୍କୁ ଟିକେ ପତଲା ଲାଗୁଥିବ, କିନ୍ତୁ ଟିକେ ଥଣ୍ଡା ହେଇସାରିଲା ପରେ ଏଇଟା ପୁରା ଥିକ୍ ହେଇଯିବ। ଟ୍ରାଡ଼ିସନାଲି ଏଇ ପ୍ରସାଦଟା ଯେଉଁ ବନାଯାଇଥାଏ, ଏଥିରେ କ୍ଷୀର ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଆଡ଼୍ କରିଛନ୍ତି, ସେଇଟା ବିଲକୁଲ ପଡ଼ିନଥାଏ। ବିନା କ୍ଷୀର ଆଉ ଡ୍ରାଏ ଫ୍ରୁଟ୍ସରେ ବନିଥାଏ। ଟେଷ୍ଟ ପାଇଁ ମୁଁ ଏଥିରେ ଆଡ଼୍ କରିଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିକି ବନେଇ ପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଜି ପାଇଁ ଏଇଠି ରହିଲି। ନମସ୍କାର, ବାଏ ବାଏ।